ନୀଳାଦ୍ରି ସିଂହଙ୍କୁ ସ୍ୱାଗତ କରିବ ବୋଲି ଦିଟାକ ଜାଉଁଳି କବାଟକୁ ଉନ୍ମୁକ୍ତ ରଖିଛି। ମୋ ପ୍ରଭୁ ଆଜି ଫେରିବେ, ମୋର ନୀଳାଦ୍ରି ସିଂହ ନୀଳାଚଳ କେଶରୀ ଆଜି ପ୍ରତ୍ୟାବର୍ତ୍ତନ କରିବେ ନୀଳକନ୍ଦରର ଗିରିଗୁହା ମଧ୍ୟକୁ, ଆଉ ମଣ୍ଡନ କରିବେ ରତ୍ନ ସିଂହାସନକୁ। ସେ ସିଂହାସନ ଖାଲି ହେଇଛି। ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଶ୍ରୀମନ୍ଦିରକୁ ଛାଡ଼ିକି ଯାଇଥିଲେ ନା, ରତ୍ନ ସିଂହାସନ ବିକଳେ ବାହୁନେ, କାହିଁ ଗଲା ରତ୍ନ ମୋର? ରତ୍ନ ସିଂହାସନ ବାହୁନୁଥିଲା, ମୋ ରତ୍ନ କୁଆଡ଼େ ଗଲେ? ଆଉ ସିଂହ ଦୁଆର ତ ଗୁମୁରି ଗୁମୁରି ଦୁଃଖରେ ହୁଏ କାତର। ସିଂହଦ୍ୱାର ଗୁମୁରୁ ଥିଲା ଆଉ ଦୁଃଖରେ ଅଧୀର ହେଉଥିଲା। ମହାପ୍ରଭୁ ଛାଡ଼ିକିରି ପଳେଇଲେ, ମୋର ସିଂହ ପଣିଆ ପଳେଇଲା, ମୁଁ ଆଜି ଖାଲି ଦୁଆର। ଯେମିତି ଜମିଦାରୀ ଯିବା ପରେ ଜମିଦାର ଦୁଆରର ଆଉ ମହତ୍ଵ ନଥାଏ, ମୋର ସମସ୍ତ ସକଳ ଶିରୀକୁ ହରଣ କରି ଶ୍ରୀପତି ଗୁଣ୍ଡିଚା ନଅର ପଳେଇଛନ୍ତି। ଆଉ ଆଜି ଶ୍ରୀମନ୍ଦିରକୁ ଆଉ ଥରେ ଶ୍ରୀମଣ୍ଡିତ କରିବେ, ଆଉ ଥରେ ଶ୍ରୀରେ ବିଭୂଷିତ ହେବ ବଡ଼ ଦେଉଳ ଶ୍ରୀମନ୍ଦିର। ନୀଳାଚଳ ଲୀଳାଚଳ ଲୀଳାମୟ ନୀଳାଦ୍ରିଶଙ୍କର ଅଭୂତପୂର୍ବ ଅଶ୍ରୁତପୂର୍ବ ଅଦୃଷ୍ଟପୂର୍ବ ଉତ୍ସବକୁ ଦେଖି ଆପଣଙ୍କର ମନ ଆନନ୍ଦିତ ହେବ ଦର୍ଶକ ବନ୍ଧୁ। ଆଉ ଏଣେ ତାଳଧ୍ୱଜ ରଥରେ ସେବକମାନେ ପ୍ରସ୍ତୁତ ହେଲେଣି। ଯେତେ ଭକ୍ତ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି ସମସ୍ତେ ମହାପ୍ରଭୁଙ୍କୁ ରସଗୋଲା ଖୁଆଉଛନ୍ତି। ପ୍ରଭୁ, ଆପଣଙ୍କୁ ଆଜିର ଦିନରେ ରସଗୋଲା ଦିବସରେ ଆମେ ରସଗୋଲା ଖୁଆଇଲୁ, ସେ ରସଗୋଲାର ରସ ଆମର ଗୋଟିଏ ବର୍ଷର ଜୀବନକୁ ରସସିକ୍ତ କରୁ ପ୍ରଭୁ, ଆପଣଙ୍କର କରୁଣାର ରସରେ। ସେଇ କଥା ଦେଖିବାକୁ ମିଳୁଛି। ଆଉ ଘରକୁ ଗଲାବେଳକୁ ସମସ୍ତେ କୁଡ଼ିଆରେ ରସଗୋଲା ବାନ୍ଧିକି ନେଉଛନ୍ତି। ପ୍ରିୟ ପରିଜନ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ରସଗୋଲା ବାଣ୍ଟିବେ। ରସଗୋଲା ଆଜି ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କର ମାନକୁ ଯେମିତି ମର୍ଦ୍ଦନ କରିବ, ଆମର ପରିବାର ମଧ୍ୟରେ, କୁଟୁମ୍ବ ମଧ୍ୟରେ, ସମ୍ବନ୍ଧ ମଧ୍ୟରେ ଯଦି କେଉଁଠି ମାନ ହେଇଛି, ଅଭିମାନ ହେଇଛି, ତାକୁ ମଧ୍ୟ ଦୂରୀଭୂତ କରିଦେବ ରସଗୋଲା। ସେଇ ଭାବ ଦେଖିବାକୁ ମିଳୁଛି। ଆଉ ଏଣେ ସିଂହଦ୍ୱାର ସମ୍ମୁଖସ୍ଥ ଅରୁଣ ସ୍ତମ୍ଭ ଚାହିଁ ରହିଛନ୍ତି, କେତେବେଳେ ମୋ ପ୍ରଭୁ ସାକ୍ଷାତ ସୂର୍ଯ୍ୟ ନାରାୟଣ ବିରାଜମାନ କରିବେ, ନୀଳାଦ୍ରି ସିଂହ ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିବେ। ଜଣେ ସେବକ ଦି ହାତ ଟେକି ଦେଇଛି, ପ୍ରଭୁ ହାତ ଟେକିବି ଆପଣଙ୍କ ପାଖରେ, ହାତ ପାତିବି ଆପଣଙ୍କ ପାଖରେ, ମୁଣ୍ଡ ନୁଆଇବି ଆପଣଙ୍କ ପାଖରେ, ଆପଣ ହେଉଛନ୍ତି ମୋର ସାମନ୍ତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନେ ଆରତି ଆରତ। ଏଭଳି ସାମନ୍ତ, ଏଭଳି ନାଥ, ଏଭଳି ପ୍ରଭୁ ଜଗତର କୌଣସି ସ୍ଥାନରେ ନାହିଁ, ଯେ ନିଜେ ନିଜର ଭକ୍ତ, ପତିତ, ଯବନ, ମ୍ଳେଚ୍ଛ, ବିଦେଶୀ ଯେଉଁମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେନି, ତାଙ୍କୁ କେବଳ ଦର୍ଶନ ପ୍ରଦାନ କରିବା ପାଇଁ ଆପଣାର ମହାଲକ୍ଷ୍ମୀ ସାଆନ୍ତାଣୀକୁ ବଡ଼ ଦେଉଳକୁ, ରତ୍ନ ସିଂହାସନକୁ, ଆନନ୍ଦ ବଜାରକୁ, କଳପ ବଟକୁ, ରୋଷ ଘରକୁ ସବୁକୁ ଛାଡ଼ିକିରି ବାହାରକୁ ବାହାରିଛନ୍ତି, ଛେଚା ଖଚା ଖାଇକିରି ଆସିଛନ୍ତି। ଏଭଳିଆ ଦିଅଙ୍କୁ ଆପଣ ଦେଖିଛନ୍ତି? ଏତେ ଭକ୍ତ ରଙ୍କୁଣା, ଏତେ ଭକ୍ତ ପାଇଁ କାଙ୍ଗାଳ, ଏତେ ଭକ୍ତ ପାଇଁ ବିକଳ, କେବଳ ମୋର ପ୍ରଭୁ। ଭକ୍ତ୍ୟା ତୁଷ୍ୟତି କେବଳଂ ନଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। ମହାପ୍ରଭୁ ଭକ୍ତ ଆଉ ଭକ୍ତିଙ୍କୁ ଭଲ ପାଆନ୍ତି, ତାର ନିଚ୍ଛକ ପ୍ରମାଣ ହେଉଛି ଶ୍ରୀକ୍ଷେତ୍ରର ଘୋଷ ଯାତ୍ରା, ଆଉ ତାର ଅନ୍ତିମ ପର୍ବ, ଅନ୍ତିମ ଲଗ୍ନ ହେଉଛି ମହାପ୍ରଭୁଙ୍କର ଦିବ୍ୟ ନୀଳାଦ୍ରି ବିଜୟ। କୋଠ ସୁଆଁସିଆ ସେବକ, ଜଣେ ବୟସ୍କ ସେବକ ଅଳ୍ପ ବୟସ୍କ ସେବକଙ୍କୁ ଶିଖଉଛନ୍ତି କେଉଁ ବିଧିରେ ମହାପ୍ରଭୁଙ୍କର ଚାରମାଳ ବନ୍ଧା ହୁଏ। ଛନ୍ଦାୟିତ ଢଙ୍ଗରେ ଯେଉଁ ତାଳପଟାକୁ ଛନ୍ଦିକିରି ପାରମ୍ପରିକ ବିଧି କୌଶଳକୁ ପାଥେୟ କରି ମହାପ୍ରଭୁଙ୍କର ଦିବ୍ୟ ପ୍ରସ୍ତୁତି ଚାଲିଛି। ଆଉ ଜଣେ ସେବକ ଏଠି ବଡ଼ ଠାକୁରଙ୍କର ମଥାରେ କେତକୀ ଫୁଲ ଲଗାଉଛନ୍ତି। ବିତର୍କି କେତକୀ ଯେହୁ ଘାତକୀ ଭ୍ରମରେ ବସିବ ଶିବ ରସି ରସି ନିଶା କରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବିଚିତ୍ର ବୈଦେହୀଶ ବିଳାସର ଭଞ୍ଜ ଭାରତୀ। ଯେଉଁ ଦୁଇ ଗୋଟି ପୁଷ୍ପରେ କେବେ ଭଅଁର ବସେନି, ଗୋଟେ କେତକୀ ଆଉ ଗୋଟିଏ ଚମ୍ପା। ଚମ୍ପା ପୁଷ୍ପକୁ ମହାପ୍ରଭୁ ଧାରଣ କରିଥିଲେ ନିଜ ମଥାରେ। ଆହା, ସେ ମଧ୍ୟ ଶ୍ରୀଅଙ୍ଗରୁ ବର୍ତ୍ତମାନ ଉଲାଗି ହେଇଯାଇଛନ୍ତି। ମହାପ୍ରଭୁଙ୍କର ଷୋଲଚିତା ଚାରିପଟ ଯାକ ମାଳତୀ ପୁଷ୍ପ ଶୋଭାୟମାନ ହେଉଛନ୍ତି। ଆହା, ମହାପ୍ରଭୁ ଏତେ ଇଏ ଫୁଲମାନଙ୍କୁ ଭଲ ପାଆନ୍ତି ଯେ ଦିଟା ଫୁଲକୁ ମହାପ୍ରଭୁ ଶୁଷ୍କ ଅବସ୍ଥାରେ ବି ଧାରଣ କରନ୍ତି। ତତ୍ର ଦୀନେ ଦ୍ୱୟଂ ଶୁଦ୍ଧଂ ପଦ୍ମମା ମଳକଂ ତଥା ତୁଳସୀ ସର୍ବଦା ଶୁଦ୍ଧା ତଥା ବିଲ୍ୱଦଳା ନିଚ। ଦର୍ଶକ ବନ୍ଧୁ, ଫୁଲ ତୋଳିବାର 2 ଦିନ ପର୍ଯ୍ୟନ୍ତ ସମସ୍ତ ଫୁଲମାନେ ଶୁଦ୍ଧ। 2 ଦିନ ଡେଇଁଯିବା ମାତ୍ରକେ ଫୁଲମାନେ ଅଶୁଦ୍ଧ ହେଇଯିବେ, ପର୍ଯ୍ୟୁଷିତ ହେଇଯିବେ, ଶୁଷ୍କ ହେଇଯିବେ, ସେମାନେ ଆଉ ମହାପ୍ରଭୁଙ୍କ ସେବାରେ ଲାଗିପାରିବେନି। କିନ୍ତୁ ଦିଟା ଫୁଲ ଅଛନ୍ତି ଯାହାକୁ ମହାପ୍ରଭୁ ଶୁଷ୍କ ପର୍ଯ୍ୟୁଷିତ ହେବା ପରେ ମଧ୍ୟ ଗ୍ରହଣ କରିବେ, ଶୁଖିଲା ଫୁଲ ପିନ୍ଧିବେ। ଗୋଟିଏ ମାଳତୀ ଆଉ ଗୋଟିଏ ବକୁଳ। ବଉଳ ଆଉ ମାଳତୀ ଦିଟାକ ପୁଷ୍ପ ମହାପ୍ରଭୁଙ୍କର ପ୍ରିୟ। ଆଉ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଷୋଲ ଚିତାର ଚାରିପଟ ଯାକ ମାଳତୀ ପୁଷ୍ପର ବେଷ୍ଟନୀ ସୁନ୍ଦର ଭାବରେ ଦେଖିବାକୁ ମିଳୁଛି, ମାଳତୀ ରସିଆ। ଆଉ ଜାଣିଛନ୍ତି, ଆଜି ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ବନକରେ ମୁଖାର ବିନ୍ଦୁକୁ ମାଜି ରତ୍ନ ଭଣ୍ଡାରରୁ ସବୁଠାରୁ ଦାମୀ ପାଟ ଶାଢ଼ୀକୁ ପିନ୍ଧି କାଳିଆ ସାନ୍ତଙ୍କର ମନକୁ ମୋହିତ କରିବା ପାଇଁ ବାହାରିବେ ନା, ମହାପ୍ରଭୁଙ୍କର ଯେଉଁ ଯେଉଁ ପୁଷ୍ପରେ ବିଶେଷ ଶ୍ରଦ୍ଧା, ମାଳତୀ, ତମାଳ, କୁନ୍ଦ, କରବୀର, ସେତିକି ନୁହେଁ, ଦୁଲାଙ୍ଗଠୁ ଆରମ୍ଭ କରି ତରାଟ ଟଗର ପର୍ଯ୍ୟନ୍ତ ସେ ସମସ୍ତ ପୁଷ୍ପାବଳୀକୁ ଆଜି ମା ମଥାରେ ଧାରଣ କରିଥିବେ। ଯେତେବେଳେ ମୋ ପ୍ରଭୁ ଇଏ ସମସ୍ତ ପ୍ରିୟ ପୁଷ୍ପକୁ ଦେଖିବେ, ମୋ ପ୍ରତି ମୋହିତ ହେଇଯିବେ ଆଉ ମନମୋହନ ମୋତେ ମୋହିତ କରିବେ। ରସଗୋଲା ଲାଞ୍ଚ ଦେଇ ରସିକେନ୍ଦ୍ରଙ୍କର ରସିକ ରସିରେ ରସି ଯାନ୍ତି ମହାଦେଇ। ସେ ପର୍ବକୁ ଆପଣ ଆଜି ଦେଖିବାକୁ ପାଇବେ। ଆଜି ମହାଦେଇଙ୍କ ସହିତ ଦେବାଧିଦେବ ରାଜମଣିମା ମହାପ୍ରଭୁଙ୍କର ମିଳନ ହେବ। ଯେତେବେଳେ ଭକ୍ତ ଦେଖିଲା, ପ୍ରାର୍ଥନା କଲା, କହିଲା, ପ୍ରଭୁ ଆପଣଙ୍କ ଭଳି ନାଥ କାନ୍ତି, ପକ୍ଷହୀନ ଜନ ରକ୍ଷଣ ବୋଲି ଲକ୍ଷ୍ମଣ ଅଗ୍ରଜଙ୍କୁ ଆଶ୍ରୟ କଲି। ଆପଣ ପରା ପକ୍ଷହୀନ ଜନ। ଯେତେବେଳେ ରାବଣ ଜଟାୟୁର ଉଭୟ ପକ୍ଷକୁ କାଟି ପକେଇଥିଲା, ତାକୁ ଆପଣ ଉଦ୍ଧାର କରିଥିଲେ ମୋକ୍ଷ ଦାନ କରି। ଲକ୍ଷ୍ମଣ ଅଗ୍ରଜଙ୍କୁ ଆଶ୍ରୟ କଲି, ଲକ୍ଷ୍ମଣଙ୍କର ଆପଣ ଅଗ୍ରଜ ପ୍ରଭୁ, ପକ୍ଷଦାୟକ ହେ ଲକ୍ଷଣ ସୁଖ ଦକ୍ଷପଣେ ରଖିବାରେ ନିରଖ ଯେ ଲକ୍ଷ୍ୟ କେ ତୁମ୍ଭର ଅଛି, ବକ୍ଷ ବିଦାରିଚ ନଖେ ହିରଣ୍ୟର ପ୍ରହ୍ଲାଦ ମାନ ଇଛି। ଆପଣ ନିଜେ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରିଛନ୍ତି, ପ୍ରହ୍ଲାଦର ମାନକୁ ରକ୍ଷା କରି ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ। ଉଦ୍ଧାର କରିବ ନିଗ୍ରହ କରିବ ମୋକାଳ ଗଜକୁ ନିରନ୍ତର ଏ ଗୁହାରି ଯେ ନୀଳାଦ୍ରି ଗୁହା କେଶରୀ ଯେ। ସେବକମାନେ ତାଙ୍କର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଆସିଛନ୍ତି ମହାପ୍ରଭୁଙ୍କ ନିକଟକୁ ଆଉ ଶିଖଉଛନ୍ତି, ୟାଙ୍କର ସେବା ଶିଖିଥା। ଯେତେ ପାଠ ପଢ଼ିବା ପରେ ମଧ୍ୟ ମହାପ୍ରଭୁଙ୍କର ସେବା ହେଉଛି ସର୍ବୋପରି। ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହଁ ସେ ତ ଷଠ ଜନଙ୍କର ଷାଠ। ତଥାପି ପାଠୁଆ ପାଠ ପଢ଼ି ଯେବେ କହନ୍ତି କାଳିଆ କାଠ। ଏ ପାଠ ଦିଅଙ୍କ ପାଖରେ କେବେ ଆପଣ କାଠ ଦିଅଙ୍କ ପାଖରେ ପାଠର ମୋହ ଦେଖେଇବେନି ଆଜ୍ଞା। ଇଏ ଆପଣଙ୍କ ପାଠକୁ ଷାଠ କରିଦେବେ। କେବଳ ଶ୍ରୀଚରଣକୁ ଆଶ୍ରା କରିବେ, ମଣିମା ଆପଣଙ୍କୁ ଛାଡ଼ିଲେ ଆମର କେହି ନାହାନ୍ତି। ଆଉ ଯେଉଁଦିନ ଆପଣ ଏଇ ଭାବରେ ଭାବିତ ହେବେ ନା, ମହାପ୍ରଭୁ ଆପଣଙ୍କ ବିନା ରହିପାରିବେନି। ଭକ୍ତ୍ୟା ତୁଷ୍ୟତି କେବଳଂ ନଚ ଗୁଣୈର୍ ଭକ୍ତି ପ୍ରିୟୋ ମାଧବ। ନିଜର ଭକ୍ତି, ନିଜର ଭକ୍ତଙ୍କୁ ଭଲ ପାଉଥିବା ଭକ୍ତ ବତ୍ସଳ ମଣିମା ମହାପ୍ରଭୁ ଆଜି ନୀଳାଦ୍ରି ବିଜୟ କରୁଛନ୍ତି। ସେଥିପାଇଁ ଭକ୍ତଙ୍କର ସମାଗମ ହେଇଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ଆସିବେନି? ଯେତେବେଳେ ପ୍ରଭୁ ନିଜେ ଆସୁଛନ୍ତି ଛେଚା କଚା ଖାଇ, ଭକ୍ତ ସମ୍ଭାଳିବ? ଭକ୍ତର ମନ କ'ଣ ମାନିବ? ମହାପ୍ରଭୁଙ୍କୁ ଯେତେବେଳେ ସେ ଟାହିଆ ଧାରୀ ରୂପରେ ମଥାରେ ଟାହିଆ ବନ୍ଧା ହେଇଥିବ, ଆଜି ଏକାବେଳେ 100 ପଟ ଘଣ୍ଟ ବାଜୁଥିବ, 10 ଗୋଟି ମର୍ଦ୍ଦଳ ନିନାଦିତ ହଉଥିବ, ବାଣ ଫୁଟୁଥିବ, ବନାଟିଆ ସେବକ ଚକ୍ର ବନାଟି ଅଗ୍ନି ବନାଟି ବୁଲଉଥିବ, ଆଉ ସାନ୍ତେ ହଲି ଦୋହଲି ଟାହିଆ ହଲେଇ ହଲେଇ ଯାଉଥିବେ, ଟିକେ ରହିଯାଉଥିବେ, ଟିକେ ଚାହିଁ ଦଉଥିବେ, କାହା ପାଇଁ ଅପେକ୍ଷା କରୁଥିବେ, ଟାହିଆର ଦୋଳନ ଗତି ହଉଥିବ। ଭକ୍ତର ମନ ଆଉ ସମ୍ଭାଳିବ କି? ଯେତେବେଳେ ପ୍ରଥମ ପଦପାତ କରିବେ ପ୍ରଭୁ, ପାହୁଣ୍ଡ ପକେଇକିରି ପହଣ୍ଡି ବିଜୟ ହେବେ, ଆପଣଙ୍କୁ ଲାଗିବ ସତେ ଅବା ଗିରି ଗୁହା ଛିଣ୍ଡି ପଡୁଛି। ପର୍ବତ ଫାଟିଲେ ଯେମିତି ଶବ୍ଦ ହୁଏ, ପାହାଡ଼ ଫାଟିଗଲେ ଯେମିତି ଶବ୍ଦ ହୁଏ, ମହାପ୍ରଭୁ ଧରଣୀ ପାଦ ଯେତେବେଳେ ପ୍ରଥମ ପଦପାତ କରିବେ ସେମିତି ଶବ୍ଦ ହବ। ମହାପ୍ରଭୁଙ୍କ ପାଖରେ ବ୍ୟଜନ ସେବା ହବ, ଆଲଟ ସେବା ହବ। ବିଭିନ୍ନ ମଠର ବ୍ରହ୍ମଚାରୀମାନେ ଆସିଲେଣି, ବ୍ୟଜନ ସେବା କରିବେ। ସୁକୁମାରିଆ ଦିଅଁ ଯିବା ସମୟରେ କାଳେ ଶ୍ରୀଅଙ୍ଗରୁ ଘର୍ମ ବାହାରିବ, ଗଳଦ ଘର୍ମ ବାହାରିବ, ଝାଳ ବହିଯିବ ବୋଲି ସେବକମାନେ ଆଲଟରେ ବିଞ୍ଚି ପକେଇବେ। ଆହା, ଶେଷ ଥର ପାଇଁ ଆଜି ପହଣ୍ଡି ବିଜୟ ଉତ୍ସବକୁ ଭକ୍ତମାନେ ମନ ଭରି ଦେଖିବେ। ପୁଣି ଗୋଟିଏ ବର୍ଷର ଅପେକ୍ଷା, ସାନ୍ତେ କେତେବେଳେ ପୁଣି ସେଇ ସ୍ନାନ ପୂର୍ଣ୍ଣିମା ଦିନ ବାହାରିବେ। ପ୍ରଭୁ ଆଜିକାଲି ଆପଣଙ୍କ ଦର୍ଶନରେ ଯେଉଁ ଭିଡ଼, 5 ଘଣ୍ଟା ଧାଡ଼ିରେ ଠିଆ ହେବା ପରେ ମଧ୍ୟ ଦର୍ଶନ ମିଳିବ କି ନାହିଁ ଜଣା ନାହିଁ, କିନ୍ତୁ ଆପଣ କୃପା କରି ବାହାରେ ବସିଛନ୍ତି ଆଉ ସମସ୍ତଙ୍କୁ ଦର୍ଶନ ସୁଖ ପ୍ରଦାନ କରୁଛନ୍ତି। ଦାଣ୍ଡରେ ରହିଛନ୍ତି ହେ ଦାଣ୍ଡୁଆ ଦିଅଁ, ଏମିତି ଦୟା କରୁଥାନ୍ତୁ, ଆପଣ କୃପା କରିଥାନ୍ତୁ ଜଗତ ଜନଙ୍କ ଉପରେ। ଏହି ଅଳି ଶ୍ରୀ ଛାମୁରେ ଭକ୍ତ ପ୍ରାର୍ଥନା କରୁଛି, ବଡ଼ ଠାକୁରଙ୍କର ଚରଣାରବିନ୍ଦରେ ନିଉଛାଳି ହେଉଛି, ପ୍ରଣିପାତ କରୁଛି, ମୁହୁର୍ମୁହୁ ଦଣ୍ଡବତ କରୁଛି ମହାପ୍ରଭୁଙ୍କର ଚରଣାରବିନ୍ଦକୁ। ପ୍ରଭୁ ଆପଣ ହିଁ ସର୍ବୋତ୍ତମ, ଆପଣ ହିଁ ସର୍ବଶେଷ, ଆପଣ ହିଁ ସର୍ବୋତ୍କୃଷ୍ଟ, ଆପଣଙ୍କୁ ବଳି ସଂସାରରେ କୌଣସି ତତ୍ତ୍ୱ ନାହିଁ। ନତତ୍ ସମସ୍ତି ଭେଦିକୋ କୁତନ୍ୟ, ଆପଣଙ୍କୁ ସମତ୍ୱ କଲାବାଲା ତତ୍ତ୍ୱ ପ୍ରଭୁ ସଂସାରରେ ସୃଷ୍ଟି ହେଇନି, ଆପଣଙ୍କଠୁ ଅଧିକ କେହି ହେଇପାରିବେନି। ଆପଣ କେବଳ ଆପଣଙ୍କ ପରି, ଆପଣଙ୍କୁ କିଏ ସରି ପ୍ରଭୁ, ଆପଣ କେବଳ ଆପଣଙ୍କ ଭଳିଆ। ଏଣେ ଦଇତା ସେବକମାନଙ୍କ ମନରେ ସେ ବିକଳପଣ ଦେଖିବାକୁ ମିଳୁଛି, ଲାଳସା ମିଳୁଛି। ଯେତେବେଳେ ନାରଦଙ୍କୁ ପ୍ରଶ୍ନ କରାଗଲା, ହେ ଦେବର୍ଷି ନାରଦ, ଆପଣ ମହାପ୍ରଭୁଙ୍କର ମନର ଅବତାର।